ଯାଉଛି, ସବୁ ଫଳମୂଳ ଭୋଗ ନେଇକି ଯାଉଛି ସାବିତ୍ରୀ ପୂଜା କରିବାକୁ। ଆଉ ଆମ ଘର ପାଖରେ ଗୋଟେ ମନ୍ଦିର ଅଛି, ମୁଁ ସେଇଠିକି ଯାଉଛି, ପୂଜା କରିକିରି ଆସିବି। ସେଠିକି ଗଲେ ପୁଣି ଦେଖାହେବା, କଥା ହେବା। ପହଞ୍ଚି ସିଦ୍ଧେଶ୍ୱରଙ୍କ ପାଖରେ, ବଡ଼ଦାଣ୍ଡରେ ସିଦ୍ଧେଶ୍ୱର ମହାଦେବ ଏବେ ନୂଆ ତିଆରି ହେଇଛନ୍ତି। ଆଉ ଏଇଠି ପୂଜା ହେଉଛି, ସମସ୍ତେ ଆସିଛନ୍ତି। ସବୁ ପୂଜା ସରିଲାଣି, ସାବିତ୍ରୀ ପୂଜା। ଏଠି ସାବିତ୍ରୀ ବସିଛନ୍ତି।
ସେ ସାବିତ୍ରୀ ତା ସିନ୍ଦୁର ଫିନ୍ଦୁର ଭାଇନା, ମୋ ଥାଳିଟା ପୂଜା କରିଦିଅ। ଭାଇନା, ମୋ ଥାଳିଟା ପୂଜା କରିଦିଅ, ସେଇଟା ଛୋଟଟା, ଛୋଟଟା, ହଁ।
ଆରେ, ସିନ୍ଦୁର ଲଗାଉନ। ସବୁ କଟା ହେଇଛି। ହେଇଗଲା, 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 ନିଅ, ନିଅ, ନିଅ।
ସାଙ୍ଗମାନେ, ଏବେ ସରିଗଲା, ପୂଜାପୂଜି ସରିଗଲା। ସାଙ୍ଗମାନେ, ଏବେ ତ ମୁଁ ପୂଜା ସାରିକିରି ଆସିଲି। ବଡ଼ଦାଣ୍ଡ ଉପରେ ଯେଉଁ ସିଦ୍ଧେଶ୍ୱର ମନ୍ଦିର ଅଛି, ଆମ ଘରଠୁ ଆଉ ଟିକେ 8-10ଟା ଦୋକାନ ଛାଡ଼ିକିରି ଆଉ ଗୋଟେ ବଢ଼ିଆ ମନ୍ଦିରଟେ ହେଇଛି। ନୂଆ ମନ୍ଦିରଟେ ଏବେ ପ୍ରତିଷ୍ଠା ହେଇଥିଲା। ସେଇଠିକି ସମସ୍ତେ ଯାଇଥିଲେ, ଆମେ ବି ଯାଇଥିଲୁ, ମୁଁ ବି ଯାଇଥିଲି। ଆଉ ସବୁ ପୂଜାପୂଜି ସାରିକିରି ଏବେ ଆସିଲି। ଏବେ ଯିବା, ସବୁ ଠାକୁର ଘରେ ପୂଜା କରିବା, ତୁଳସୀ ଗଛରେ ପୂଜା କରିବା, ତୁଳସୀ ଚଉରା ପୂଜା ହେବ। ଆଉ ଯିବା, ଏବେ ଜଲ୍ଦି ପୂଜା ସାରିଦେବା। ଏବେ ତ ମୁଁ ଠାକୁର ଘରେ ସବୁ ପୂଜାପୂଜି କରିଦେଲି। ଏଠି ଫଳମୂଳ ଭୋଗ କରିଦେଇଛି। ଗଛରେ ସବୁ ନୂଆ ଶଙ୍ଖା ସିନ୍ଦୁର ସବୁ ଲଗାଲଗି କରିଦେଇଛି। ଭୋଗରାଗ କରିକିରି ମୁଁ ଘରକୁ ନେଇଯାଇଛି ଭୋଗ, କାରଣ ମାଙ୍କଡ଼ ତ ହଇରାଣ କରୁଛି, ଗଛ ପତ୍ର ସବୁ ଉପାଡ଼ାପୁଡ଼ି କରିଦେଉଛି। ଆଉ ସେଥିପାଇଁ ସବୁ ପୂଜା କରିକି ଭୋଗ ନେଇଯାଇଛି। ବୃନ୍ଦାବତୀଙ୍କର ଭୋଗ ଥୁଆ ହେଇଛି। ଏବେ ପୂଜା କରିକି ଆଣିଥିଲି ଶଙ୍ଖା ସିନ୍ଦୁର ସବୁ, ଆଉ ଏବେ ଶଙ୍ଖା ସିନ୍ଦୁର ସବୁ ପିନ୍ଧିଦେବା। ଝିଅଙ୍କର ଭୋଗ ଅଛି। ଶଙ୍ଖା।
କଳା ମାଳି ସବୁ ବନ୍ଧା ହେବ। କାଠ ପାଣିଆ।
ସାଙ୍ଗମାନେ, ମୋର ଏବେ ସବୁ ପୂଜାପୂଜି ସରିଗଲା। ଚୁଡ଼ି, ସିନ୍ଦୁର, ସବୁ ଶଙ୍ଖା, ଏସବୁ ସବୁ ପିନ୍ଧାପିନ୍ଧି କରିଦେଲି। ଠାକୁରଙ୍କ ପାଖରେ ମୁଣ୍ଡିଆଟେ ମାରିଲି। ତାପରେ ବୃନ୍ଦାବତୀ ଚଉରା ପାଖରେ ମୁଁ ଟିକେ ମୁଣ୍ଡିଆ ମାରିଲି। ତାପରେ ଆମ ବାବୁଙ୍କ ପାଖରେ ଟିକେ ମୁଣ୍ଡିଆ ମାରିକିରି ମୁଁ ଏବେ କାମ ସରିଲା ମୋର ପୂଜାପୂଜି। ସାଙ୍ଗମାନେ, ଆଜି ତ ସୋମବାରକୁ ଲୋକନାଥ ଉପାସ ଆମ ବାବୁଙ୍କର। ଏବେ ତ ଆମ ବାବୁ ବାହାରି ପଡ଼ିଲେ, ଲୋକନାଥ ଦର୍ଶନ କରିକି ଆସିଲେ ଯାଇକି ତାଙ୍କର ଖାଇବା ପିଇବା ଆରମ୍ଭ କରିବେ।
କରିବା ଆଜି ଏତକ ଅଟା ଚକଟା ହେଇ ଥୁଆ ହେଇଛି, ପରଟା ଟିକେ ହେବ ଏଠି। ଆଉ ଏଠି ତ ମସଲା କଷା ହେଇଗଲାଣି। ଆଳୁ ତରକାରୀ 3 ଜଣ ଖାଇଲା ପରି ସବୁ ଆଳୁ ତରକାରୀ, ପରଟା ଟିକେ ହେବ। ପରଟା ଟିକେ କରିଦେବା ଜଲ୍ଦି। ପରଟା, ଆଳୁ ତରକାରୀ ଆଜି ବ୍ରେକଫାଷ୍ଟ। ଏବେ ସାଙ୍ଗମାନେ, ମୋର ପରଟା ରେଡ଼ି ହେଇଗଲା। ଏଠି ଆଳୁ ତରକାରୀ ବି ରେଡ଼ି।
ସାଙ୍ଗମାନେ, ଏବେ ତ ଆମ ବାବୁ ଆସିକି ଲୋକନାଥରୁ ପହଞ୍ଚିଗଲେ। ଲୋକନାଥ ଦର୍ଶନ କରି ଆସିଲେ। ତାଙ୍କ ପାଇଁ ଖାଇବା ପାଇଁ ବଢ଼ାବଢ଼ି କରିଦେଲି। ସେ ଏବେ ଖାଇକି ଯିବେ।
ସାଙ୍ଗମାନେ, ଏବେ ତ ଭୋଗ ଟିକେ ଖାଇବା। ଟିକେ ଭୋଗ ସଜାଡ଼ି ଦେଲେ ଭୋଗ ଖାଇବା। ସାଙ୍ଗମାନେ, ଏବେ ଭୋଗ ଟିକେ ଖାଇଦେବା। ପୂଜା କରିକି ଆସିଥିଲି। ଆମର ବାବୁ ହେରିକା ଖାଇଦେଇ ସମସ୍ତେ ଗଲେଣି। ଟିକେ ଭୋଗ ଖାଇଦିଏ। ଆଉ ସାଙ୍ଗମାନେ, ରାତିକି ଆଜି ଜଗନ୍ନାଥ ମନ୍ଦିର ଯିବି, ଜଗନ୍ନାଥଙ୍କୁ ଦର୍ଶନ କରିବି, ଲକ୍ଷ୍ମୀ ସମସ୍ତଙ୍କୁ ଦର୍ଶନ କରିକି ସେଠି ଅବଢ଼ା ଖାଇକିରି ଆସିବି। ମୁଁ ପ୍ରତିବର୍ଷ ମନ୍ଦିରକୁ ଯାଇକିରି ବାଲି ତୃତୀୟା ଆଉ ସାବିତ୍ରୀରେ ଅବଢ଼ା ଖାଇକି ଦେଇକି ସେଇଠି ଆସିବି। ଦିନ ଯାକ ଫଳମୂଳ ଖାଇଦେବି, ରାତିରେ 8ଟା ରାତି ହେଲେ ମନ୍ଦିର ଯିବି, ଦର୍ଶନ କରିବି, ଅବଢ଼ା ଖାଇବି। ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।